ନମସ୍କାର, ଜୟ ଜଗନ୍ନାଥ। ଓଟା ବ୍ଲଗ୍ସ ବାଇ ପ୍ରସନ୍ନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ହେଇଛି 6ଟା। ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି, କାହିଁକିନା ଗଲା ବ୍ଲଗ୍ସରେ ଆପଣମାନେ ଦେଖିଛନ୍ତି ବିରିୟାନୀ ଥିଲା 2ଟା 16 ଟଙ୍କା। ଆଜି ରାତି ହେଉଛି ମାନେ କାର୍ତ୍ତିକ ପୂର୍ଣ୍ଣିମାର ଶେଷ ରାତି। ତ ସେଇଥିପାଇଁ ଆମେ ଆଜି ଆଣିଛୁ କଦଳୀ ପଟୁକା। ତ ସେଇଥିରୁ ମାନେ ଅରିଜିନାଲ୍ ଡଙ୍ଗା ଯେଉଁଥିରୁ ପ୍ରସ୍ତୁତ ହୁଏନି, ସେଇଥିରୁ ଆମେ ଆଜି ଡଙ୍ଗା ପ୍ରସ୍ତୁତ କରିବୁ। ତ କଦଳୀ ପଟୁକା ଆଣିକି ରଖିଦେଇଛୁ, ଫୁଲ ଫୁଲ ସବୁ ଆଣିକି ତୋଳି ରଖିଦେଇଛୁ। ତ ବୀର ବି ମାନେ ମୋତେ ହେଲ୍ପ କରିବ। ତ ଚାଲନ୍ତୁ, ଆମେ କଦଳୀ ପଟୁକାରେ ଡଙ୍ଗା ପ୍ରସ୍ତୁତ କରିବା, ତାପରେ କଥା ହେବା। ଆଉ ଏଇଠି ବସ। ତମକୁ ଯାହା ଯାହା କହିବି ତମେ ଏପଟେ ଦବ ପରା। ଆସ।
ଏଇ କାଠି ଗୁଡାକ।
କାଠି ଗୁଡ଼ା ବି ଦବ, ଯାହା ଯାହା ମାଗିବି ଦବ। ଯେତେବେଳେ ମୁଁ ମାଗିବି ଦବ ସବୁ, ହେଲା?
ଖୁଟିରି ଆଣିବି? କଟୁରି ଆଣିବି?
ନାଇଁ, ଛୁରୀ ଆଣିବା, ମୁଁ ଆଣୁଛି।
ଛୁରୀ ଆଣୁଛି।
ତୁ ପାଇବୁ?
କଣଟେ କଣଟେ ରଖିଦେବି।
ବାପା।
କଣଟେ କିରେ?
ଏଇ ଛୁରୀ ଦିଅ, ଛୁରୀ ଦିଅ।
ତ ଏଇଟା ହଉଛି ମେନ୍, ମାନେ ଏଇଟା ହଉଛି ପ୍ରକୃତ ଡଙ୍ଗା। ଏଇଥିରୁ ତିଆରି ହବ କଦଳୀ ପଟୁକାରେ। ଛୁରୀଟା।
କାଟିବା।
ଏଇଟା ସୂତା ଗୁଡ଼ା ରଖିଦବୁ।
ଆସୁଛି।
ତୁ ଟିକେ ହାଇ କରିଦେ। ତ ଆମେ ଡଙ୍ଗା ପ୍ରସ୍ତୁତ କରୁଛୁ।
ଡଙ୍ଗା।
ତ ତମର ତ ଏଇଟା 16 ଟଙ୍କା, ଆମର ଏଇଟା କଦଳୀ ପଟୁକା ଡଙ୍ଗା, ହେଲା?
ମୁଁ ବି କଦଳୀ ପଟୁକା ଡଙ୍ଗା ଛାଡ଼ିବି।
ଛାଡ଼ିବୁ?
ମୁଁ ବି ଛାଡ଼ିବି।
ଛାଡ଼ିବୁ? କାଲି ତୁ ନୀଳକଣ୍ଠେଶ୍ୱର ପୋଖରୀ ଛାଡ଼ିବୁ। ତ 2ଟା ରାତିରୁ ଉଠିବୁ ଟିକେ, 3ଟାରୁ?
ହଁ।
ଉଠିବ ଆଗରେ। ମିଛ କଥା ଗୁଡ଼ା କାହିଁ କହୁଛୁ?
ସତ କହୁଛୁ ନା ମିଛ କହୁଛି? ଦେଖ ମମି।
ହଁ, ଏବେ ତିଆରି କରିବ।
ମମି।
ଏତିକି କରିସାରିଲେ ପୁଣି ସେତିକି କରିବ।
ମମି, ଦେଖେ।
ହଁ, କଣ ତିଆରି କରିଛ କି ତମେ? ଦେଖିବି। ଆଣ, ମୁଁ ଯାହା ଯାହା ମାଗିବି ଦବ। ଏଥର ହବ ଡଙ୍ଗା।
ଡଙ୍ଗା ଏଇଟା ଥିବ।
ପିସ୍ ପିସ୍ କରିକି କାଟି ନେଇକି ଆମେ ଏବେ କରିବା ଡଙ୍ଗା। ଦିଅ, ଦିଟା କାଠି ଦିଅ, ଦିଟା କାଠି ଦିଅ।
ରଖିଛି, ରଖିଛି, ରଖିଛି।
ଦେଖିଲେ ସିଆଡ଼େ ମୁଁ ବନେଇଥିଲି। ଏପଟକୁ ଏପଟକୁ ବସ।
ମୁଁ ବନେଇଦେଲି।
ଏପଟକୁ ବସୁନ, ମୁହଁ ଦେଖାଅ।
ଆଉ ଗୋଟେ କାଠି ମାରିଦେବି। ଆଉ ଗୋଟେ କାଠି ମାରିବି।
ମାର।
ଅଛି।
କେତେଟା ଟଙ୍କା ହେଲା କଣ? 1, 2, 3, 4, 5।
କେତେ ଟଙ୍କା ହେଲା? ଆଉ ମାରିବି ଆଉ ଗୋଟେ କାଠି।
ଆଉ ଟିକେ ଟିକେ ଫୁଲ ସଜେଇ ଦେଇ ସବୁ ସବୁ ଡଙ୍ଗାରେ ସଜେଇ ଦିଅ।
ସଜେଇବି?
ହଁ, ଏମିତି ଥିବ, ଏମିତି କର। ନିଅ, ଆଉ ଫୁଲ ନିଅ, ନିଅ। ତାପରେ ପାନ ଗୁଆ ଦେବି ତମକୁ। ଏତିକି ସଜାଇଥାଅ, ଆଉ କରିବାନି କି ଆମେ? ଏଇଠି ଅଛି ପରା ଆହୁରି। ହଁ, ଏତିକି କଥା, ଏତିକି କରିବ। ଡଙ୍ଗା ତିଆରି। ମୁଁ ଡଙ୍ଗା ସବୁ ମାନେ ତିଆରି କରି ରଖିଦେଲି। 15ଟା ଖଣ୍ଡେ ଡଙ୍ଗା ବନେଇକି ରଖିଛି। ତ 9ଟା ହେଇଗଲା, ଗୋଟେ ଘଣ୍ଟା ଲାଗିଲା ମାନେ ସବୁ କଟାକଟି କରିକି କରିବା ପାଇଁ। ତ ବୀର ତ ସେଇ ଭିତରେ ଟିକେ ଟିକେ ଲାଗୁଥିଲା। ତ ମା ପୁଅ ମିଶିକି ଯାହା ବି ହଉ, ସେ ମୋତେ ଟିକେ ହେଲ୍ପ କଲା, କରିଦେଲି। ତ ଏବେ ହେଇଗଲାଣି 9ଟା। ତ ଆଜି ଭାବୁଛି ସମସ୍ତଙ୍କୁ ଯାଉଛି ଏବେ ଖାଇବାକୁ ଦେଇଦେବି। ସମସ୍ତେ ଖାଇଦେଲା ପରେ ମୁଁ ବି ନିଜେ ଖାଇଦେବି, କାହିଁକିନା ଶୀଘ୍ର ଶୋଇଲେ ହିଁ ଶୀଘ୍ର ଉଠି ହେବ, ନହେଲେ ନିଦ ହିଁ ଭାଙ୍ଗିବନି। ତ ସବୁଦିନ 12ଟା ହେଇଯାଉଛି। ତ ଆଜି ଭାବିଛି ଶୀଘ୍ର ଖାଇକି ଶୀଘ୍ର ଶୋଇପଡ଼ିବି। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ରେଷ୍ଟ ଟିକେ ନେବା, ଉଠିଲେ ପୁଣି ଡଙ୍ଗା ଭସାଇବାକୁ ଯିବା। ଭୋର 3ଟା। ତ ଚାଲନ୍ତୁ ଗାଧୋଇ ପାଧେଇକି ରେଡ଼ି ହେଇଯିବା। ତ ବାପା ପୁଅ ଏଇଠି ଶୋଇଛନ୍ତି। ତ ଦେଖିପାରୁଥିବେ, ଟାଇମ୍ ହେଇଛି 3ଟା 10 ହେଇଗଲାଣି। ରେଡ଼ି ହେଲେଣି ଡଙ୍ଗା ଭସାଇ ଯିବା ପାଇଁ। ତ ଏବେ 3:30 ହେଇଛି, ଅନ୍ଧାର ବି ଅଛି। ତ ବୋଉ ବି ଆସିଲାଣି ହେରି। ତ ଚାଲନ୍ତୁ ଯିବା। କଦଳୀ ଆଣିଛୁ। କୋଉ ଜଗନ୍ନାଥ?
ନାଇଁ, ଦେହ ହାତ ନଳେଇକି ରାତି ତ ବସିଛି, ଦେହ ହାତ ବଳେଇକି।
ତ ଚାଲନ୍ତୁ ଭିତରକୁ ଯିବା।
ଖାଲି ଭିତରେ ବସିଲେ କାଦୁଅ ହେଇଯିବ।
ପହଞ୍ଚାଇଛୁ ଏବେ, ଦେଖିପାରୁଥିବେ ପୋଖରୀ ହୁଡ଼ା। ତ ଚାଲନ୍ତୁ ଭିତରକୁ ଯିବା ଆଉ ଡଙ୍ଗା ଭସେଇବା।
ବେଣୁଧର।
ବହୁତ ଜୋରସେ ଗହଳି ହେଇଛି। ଜଣେ ତାହେଲେ ଡଙ୍ଗା ଆସ ମାଉସୀ, ଏଇଠି ପାହାଚ ପରା। ହଁ, ଚପଲ ପିନ୍ଧିକି ଯିବା, ଆସୁନ। ଆଉ ହେଇ କାଦୁଅକୁ କେମିତି ଯିବେ? ହେଇଠି ଶୁଖିଲା ଅଛି। ଦି ପାଦ ହେଇଯାଇଛି। ନାଇଁ, ଚାଲ, ଶୁଖିଲାଟା।
ତୁ ଆଲୁ ଝିଅ। ଇଆଡ଼େ ଯାଅନି, ସିଆଡ଼େ ଯାଅନି, ଏଇଠି ଏଇଠି।
ଯାରି ସେଇ ପଥର ଉପରୁ।
କାଦୁଅ ହେଇଛି ପ୍ରବଳ।
ହଁ, ତମକୁ କାଦୁଅ ହେଇନି, ଆମକୁ ହେଇଗଲା।
ଇଏ ମା, ତମେ ଆସ ଏଇଠି, ଗୋଟେ ଗୋଡ଼ ଦେଇକି ନୁହଁ, ଏଇ ଭିତରକୁ ଛାଡ଼ିଦେ, ଏମିତି ଭସେଇ ଦବ ଯେ ଯିବ। ଏଇଠି ଆମେ ଏମିତି ଭସେଇ ଦେଲୁ।
କେତେ ପାଣି ରୁହେ ଯେ ଏବେ ଟିକେ ନାକୁ ଅଛି।
ଆଉ କଣ, ଯୋଉ ମଟର ଲଗେଇଦେଲେ ଯେ ସବୁ ଶୁଖେଇଦେଲେ ଆଉ।
ହଁ।
ସବୁ ପଟେ ବା କୋଉ ପଟେ ହେଲେ ନା।
ହଁ ପରା, ଜାଗା ନାହିଁ।
ଏଇଟା କଣ କରିବୁ? ହେଇଠିକି ଠିଆ, ହେଇଠିକି ଠିଆ। ଏଇ ଯୋଉଠି ପାଦ ଚିହ୍ନ ଅଛି, ସେଇଠିକି ଠିଆ। ଏଇ ଭିତରେ ପଶିଯିବ।
ଗୋଡ଼ି ପୋଖରୀ ଆଡ଼େ କେତେ ବାଟ ଯାଇଥାନ୍ତୁ?
ପୋଖରୀ ବସେଇଥିଲେ ନୂଆ ସାଇଠି ହେଇଥାନ୍ତା।
ଏଇପଟେ ବେଶୀ ପାହାଚ, ଏପଟେ ଆସୁନୁ।
ଆସ, ଧୁଆ ଧୁଇ ଆସ।
ମାନେ ଏତେ ଡଙ୍ଗା ଭସା କଷ୍ଟ ଆଉ କହିବାର ନାହିଁ। କାଦୁଅ ହେଇଥିଲା, ତ ଗୋଡ଼ ଧୋଇବା ପାଇଁ ଆସିଥିଲୁ। ତ ଚାଲନ୍ତୁ ଏବେ ଠାକୁରଙ୍କୁ ଦର୍ଶନ କରିବା।
କାଇଁ ସେ କୁଆ ଗଲେ ନା ବୋଲ ଭାଇନା।
ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ ହେଇଗଲା, ତ ଡଙ୍ଗା ଭସା ବି ହେଇଗଲା। ତ ଚାଲନ୍ତୁ ଯିବା, ଏବେ ଯିବାର ଅଛି ଜଗନ୍ନାଥ ମନ୍ଦିର। ତ ସେଇଠି ଯାଇକି ଦେଖା ହବା। ଯିବା।
ଲୋକ ଆସୁଛନ୍ତି, ଗହଳି ହେଇନଥିଲା ଆମେ ହେତେବେଳକୁ ଲୋକ ଆସୁଛନ୍ତି।
ଏଇ ନାଇଁ ମୋ ପୋଖରୀରେ ପାଣି ନାହିଁ ବୋଲି ବେଶୀ ଗହଳି ନାହିଁ। ତ ଆମର ସରିଲା ଏବେ ମାନେ ଡଙ୍ଗା ଭସାକୁ ମାନେ ଦର୍ଶନ, ବହୁତ ବଢ଼ିଆ ଲାଗିଲା।
ପାହାଚ।
ବୁଦ୍ଧି ଧର୍ମ ହିନ୍ଦୁ ଅଂଶେ ଜନ୍ମ ଯେତେ ତନୁ ନାସେ ଯେନେ ଭାନୁ ସହିତା କହିଦେଲେ ସେ ପୁଣି ଶିଷ୍ୟ ପଠାଇଲେ ଏହାର କରିବା ହେବେ
ଖାଲି ଧରିଥିବି ତ।
ଗୋଟେ ଡ୍ୟୁଟି ଏଇ ଦାୟିତ୍ୱଟା ଦିଆହେଇଛି ନାଇଁ କି ତିନି ମାସ ପାଇଁ।
ଦେଖୁନି ପୂଜା ଖାଲି।
ପଛରେ ଆସ।
ଟିକେ ନେ।
ଜଗନ୍ନାଥଙ୍କ ପରେ ଟିକେ।
ଭୋଗ ଦିଅ, ଭୋଗ ଦିଅ। କୁଆଗଲେ ମାଉସୀ? ଆଲା ଆଗ ଭୋଗ।
ନାଇଁ ବା, ଆଉ ଲଗେଇବି। ହଁ, ଏଇଠି ଗୋଟେ ମୁଣ୍ଡିଆ ମାରିକି ପଳେଇ।
ଏ ଥିଲା ଭଳି। ତ ଏବେ ଆମେ ଆସିଯାଇଛୁ ଶନି ମନ୍ଦିରକୁ ଦର୍ଶନ କରିବା ପାଇଁ। ମାନେ ସବୁ ଠାକୁର ଯେତେ ଅଛନ୍ତି ନା, ସମସ୍ତଙ୍କୁ ଦର୍ଶନ ଆଜି ହେଇଯାଇଛି।
ତଥାପି ଆସିଛି ସିଂହ ଦୁଆରକୁ, ତଥାପି ଆସିଛି ସିଂହ ଦୁଆରକୁ, ମାଗିବାକୁ ଆଜି କରୁଣା ଭିଖ, ଶ୍ରୀମୁଖ କଳା ଶ୍ରୀମୁଖ, ଶ୍ରୀମୁଖ କଳା ଶ୍ରୀମୁଖ।
ଫ୍ରେଣ୍ଡସ୍, ମନ୍ଦିର ବୁଲାବୁଲି ସାରିକି ଏବେ ଆମେ ଯାଉଛୁ ରାମ ମନ୍ଦିର ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା। ମନ୍ଦିର ସାମ୍ନାରେ ତ ଚାଲନ୍ତୁ ରାମଙ୍କ ଦର୍ଶନ କରିଦେବା। ଚନ୍ଦନ।
ଏଠି ଖାଲି ଆଜି ତିଲକ, ଚନ୍ଦନ, ସିନ୍ଦୁର।
ଭଲ ବ୍ୟବସ୍ଥା କରୁଛି, ମୋତେ ଭଲ ଲାଗେ।
ଆମର ପୁରା ପୁରା ତ୍ରିପଣ୍ଡ ହେଇଯାଉଛି।
ଆମର ସକାଳୁ ସକାଳୁ ଦର୍ଶନ ହେଇଗଲା, ସବୁ ଠାକୁରଙ୍କୁ ବୁଲାବୁଲି କରିସାରିଲୁ। ତ ଚାଲନ୍ତୁ, ଦର୍ଶନ ଯେହେତୁ ସରିଲାଣି, ଘରକୁ ଯିବା ଆଉ ଘରେ ପହଞ୍ଚିକି କଥା ହେବା। କାଲି ପହଞ୍ଚିଗଲୁ ଘରଠି। ତ ବହୁତ ବଢ଼ିଆ ଲାଗିଲା। ସକାଳୁ ସକାଳୁ କାର୍ତ୍ତିକ ମାସରେ ମାନେ ସବୁ ଠାକୁରଙ୍କ ଦର୍ଶନ ହେଇଗଲା। ତ ଏବେ ବୋଉ ଆସିକି ବି ଆମ ବାରି ଫୁଲ ତୋଳିକି ନେଉଛି, କାହିଁକିନା ଠାକୁର ସେ ପୂଜା କରିବ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଏଇ ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଯିବ, ତେଣୁ ଆଉ ଗୋଟେ ଭିଡ଼ିଓଟେ ବନେଇବି ବୋଲି ଭାବିଛି, କାହିଁକିନା ଆମେ ଆଜି ଆଉ ପୁଣି ଥରେ ଯିବାର ଅଛି ମନ୍ଦିର। ପୁଅ ବି ଡଙ୍ଗା ଭସେଇବ। ତ ଚାଲନ୍ତୁ।